ପଟ୍ଟାମୁଣ୍ଡାଇ ଅଞ୍ଚଳରେ ପ୍ରବଳ ବର୍ଷା ସାଙ୍ଗକୁ ବଜ୍ରପାତରେ ଜଣେ ମୃତ, ତେବେ ଜଣେ ମଧ୍ୟ ଆହତ ହୋଇଥିବା ଜଣାପଡ଼ିଛି। ଗତ କିଛି ଦିନ ଧରି ବର୍ଷା ଅଭାବରୁ ଚାଷ କାର୍ଯ୍ୟ ହୋଇପାରିନଥିଲା। ରବିବାର ଦିନ 3 ଘଟିକା 30 ମିନିଟ୍ ସମୟରେ ପ୍ରବଳ ବର୍ଷା ହେବା ଫଳରେ ଚାଷ କାର୍ଯ୍ୟ ହୋଇପାରିବ ବୋଲି ଚାଷୀମାନେ ଆଶାବାଦୀ ହୋଇ ନିଜ ନିଜ ବିଲକୁ ଯାଇଥିଲେ। ତେବେ ବର୍ଷାକୁ ଦେଖି ପଟ୍ଟାମୁଣ୍ଡାଇ ବ୍ଲକ ଅନ୍ତର୍ଗତ ଶ୍ରୀରାମପୁର ଗ୍ରାମର ପ୍ରଫୁଲ୍ଲ ସେଠୀ, ବୟସ 54 ବର୍ଷ ଓ ଡମ୍ବୁରୁ ସେଠୀ, ବୟସ 58 ବର୍ଷ ଚାଷ କାମ ପାଇଁ ବିଲକୁ ଯାଇଥିଲେ। ବିଲରେ ଚାଷ କାମ କରୁଥିବା ବେଳେ ହଠାତ୍ ତାଙ୍କ ଉପରେ ବଜ୍ରପାତ ହୋଇଥିଲା। ବଜ୍ରପାତର ଶିକାର ହୋଇ ଉଭୟ ପ୍ରଫୁଲ୍ଲ ଓ ଡମ୍ବୁରୁ ଗୁରୁତର ହୋଇ ଚିକିତ୍ସା ପାଇଁ ପଟ୍ଟାମୁଣ୍ଡାଇ ସବଡିଭିଜନ ହସ୍ପିଟାଲକୁ ଆସିଥିଲେ। ମାତ୍ର ଡାକ୍ତର ପ୍ରଫୁଲ୍ଲଙ୍କୁ ମୃତ ଘୋଷଣା କରିଥିଲେ। ଗୁରୁତର ଅବସ୍ଥାରେ ଥିବା ଡମ୍ବୁରୁଙ୍କୁ ଅଧିକ ଚିକିତ୍ସା ପାଇଁ କେନ୍ଦ୍ରାପଡ଼ା ଜିଲ୍ଲା ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ସମସ୍ତ ସରକାରୀ ସହାୟତା ଯୋଗାଇ ମୃତ ଓ ଆହତ ଚାଷୀ ଦୁଇ ଜଣ ଗରିବ ଶ୍ରେଣୀର ହୋଇଥିବାରୁ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ସାଧାରଣରେ ଦାବି ହେଉଛି।
ମେଡ଼ିକାଲରେ ଆକ୍ଚୁଆଲି ଆମର ଦୁଇ ପଡ଼ୋଶୀ ଯାଇଥିଲେ ଚାଷ କାମ କରିବା ପାଇଁ। ସେମାନେ ଫେରିବା, କାମ ସାରି ଫେରିବା ସମୟରେ ସେମାନଙ୍କୁ ବଜ୍ରପାତର ଶିକାର ହେଇଥିଲେ। ସେମାନେ ଏ ଖବର ପାଇ ଆମେ ଯଥାଶୀଘ୍ର ଯାଇ ସେମାନଙ୍କୁ ଉଠାଇ ଆଣି ପଟ୍ଟାମୁଣ୍ଡାଇ ମେଡ଼ିକାଲରେ ପହଞ୍ଚାଇଲୁ। ପଟ୍ଟାମୁଣ୍ଡାଇ ମେଡ଼ିକାଲରେ ଡକ୍ଟର ଜଣଙ୍କୁ ମୃତ୍ୟୁ ଘୋଷଣା କରାଇଲା, ଦ୍ୱିତୀୟ ଜଣଙ୍କୁ କେନ୍ଦ୍ରାପଡ଼ା ରେଫର କରାଇଲେ। ମୃତକଙ୍କ ବ୍ୟକ୍ତିଙ୍କ ନାମ ହେଉଛି ପ୍ରଫୁଲ୍ଲ କୁମାର ସେଠୀ। ଗୁରୁତର ଆହତ ହୋଇଛନ୍ତି ଆମର ଡମ୍ବୁରୁଧର ସେଠୀ। ଆମର ପ୍ରଶାସନ ଉପରେ ଦାବି ଏତିକି ଯେ ଆକ୍ଚୁଆଲି ସାଧାରଣ ଗରିବ ଶ୍ରେଣୀର ଲୋକ, ଏମାନଙ୍କର ବି ଏକା ଏମାନଙ୍କୁ ଗଭର୍ଣ୍ଣମେଣ୍ଟ ଦ୍ୱାରା କୌଣସି ସାହାଯ୍ୟ ମିଳିଲେ ସେମାନେ ବଞ୍ଚିଯିବେ, ନହେଲେ ଏ ଦୁନିଆ ରହିବା ହିଁ ତାଙ୍କ ପକ୍ଷରେ କଷ୍ଟକର।
ରାଜନଗରରୁ ଜିରେଶ ନାୟକଙ୍କ ରିପୋର୍ଟ, ଜେ ନ୍ୟୁଜ୍ ଓଡ଼ିଆ।